ଏବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ପ୍ରଥମେ ଲୋକସଭା, ପରେ ରାଜ୍ୟସଭାରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ଏବେ ବି ସ୍ପଷ୍ଟ ଚିତ୍ର ଆସିନଥିଲେ ମଧ୍ୟ ଏହାର ପ୍ରଭାବରେ ଡିସେମ୍ବର 2ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। କରୋନା ନୂତନ ଭୂତାଣୁ ଚିହ୍ନଟ ଯୋଗୁଁ ତୃତୀୟ ଲହର ହେବାର ଆଶଙ୍କା ଦେଖାଦେଇଛି। ବିଶ୍ୱ ସଂଗଠନ ସତର୍କ ପରେ ଏଣିକି ବିଦ୍ୟାଳୟରେ କରୋନା କଟକଣା କଡ଼ାକଡ଼ି କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଓମିକ୍ରନ୍ ଭୂତାଣୁ, ରାଜ୍ୟରେ ଗାଇଡଲାଇନ୍ ଜାରି। ଭୁବନେଶ୍ୱରକୁ ମନା ଆନ୍ତର୍ଜାତିକ ବିମାନ। ବିଜେପିର ରାଜ୍ୟ କୋର୍ କମିଟି ଘୋଷଣା। କମିଟିର ସଭାପତି ସମୀର ମହାନ୍ତିଙ୍କ ସହ 15 ସଦସ୍ୟ। ଖୋଲିଲା ଦିଲ୍ଲୀର ସମସ୍ତ ସ୍କୁଲ କଲେଜ, ପ୍ରଦୂଷଣ ପାଇଁ ରହିଥିଲା ବନ୍ଦ। ଶେଷ ହେଲା ପ୍ରଥମ ପର୍ଯ୍ୟାୟ ସ୍କୁଲ ରୂପାନ୍ତର ପର୍ବ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟରୁ ଆରମ୍ଭ ହୋଇଥିବା ଏହି ପର୍ବ ଯାଜପୁରରେ ହେଲା ଶେଷ। ଉଦଯାପିତ ହେଲା ସ୍ମାର୍ଟ କ୍ଲାସରୁମ୍। 1078ଟି ସ୍କୁଲକୁ ସ୍ମାର୍ଟ କଲେ ମୁଖ୍ୟମନ୍ତ୍ରୀ। ମୌସୁମୀ ଅଧିବେଶନରେ ହଟ୍ଟଗୋଳ। ଶୀତକାଳୀନ ଅଧିବେଶନରୁ ନିଲମ୍ବିତ ହେଲେ 12 ରାଜ୍ୟସଭା ସାଂସଦ। ବର୍ଷାରେ ବୁଡ଼ିଲା ଆନ୍ଧ୍ରପ୍ରଦେଶ। କଡ଼ପା ଜିଲ୍ଲାରୁ ଆସିଲା ଭୟଙ୍କର ଦୃଶ୍ୟ। ବନ୍ୟା ପାଣିରେ ଭାସିଗଲା ଦୁଇ ମହଲା କୋଠା। ରାଜସ୍ଥାନ ରାଜନୀତି। ବସୁନ୍ଧରା ରାଜେ ଗଢ଼ୁଛନ୍ତି ଅଲଗା ସଂଗଠନ। ଧାର୍ମିକ ଯାତ୍ରା କରି କଲେ ଶକ୍ତି ପ୍ରଦର୍ଶନ, ଚିନ୍ତାରେ ବିଜେପି। ମାହାଙ୍ଗା ଡବଲ ମର୍ଡର ଘଟଣା, ପୁଣି ପୋଲିସ ମାଗିଲା ମାସେ ସମୟ। ଉପଯୁକ୍ତ ନିର୍ଦ୍ଦେଶ ପାଇଁ ରମାକାନ୍ତ ବରାଳଙ୍କ ପିଟିସନ। ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଜଣେ କୋଟିପତି କନେଷ୍ଟବଳ। ବ୍ରହ୍ମପୁର ପୋଲିସ ଜିଲ୍ଲାରେ କାର୍ଯ୍ୟରତ କନେଷ୍ଟବଳ ସୁଦର୍ଶନ ପ୍ରଧାନଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଘୋଷଣା ହେଲା ବିଜେପିର 17 ଜଣିଆ ରାଜ୍ୟ କୋର୍ କମିଟି। ସ୍ଥାନ ପାଇଲେନି ଅପରାଜିତା ସଙ୍ଗୀତା। ଟ୍ୱିଟର ସିଇଓ ପଦରୁ ଜ୍ୟାକ୍ ଡୋରସେଙ୍କ ଇସ୍ତଫା। ଭାରତୀୟ ବଂଶୋଦ୍ଭବ ପରାଗ ଅଗ୍ରୱାଲ ହେବେ ପରବର୍ତ୍ତୀ ମୁଖ୍ୟ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।